ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହାକୁ କେମିତି ଗଢ଼ିବେ ତାହା ସାମାନ୍ୟ ମଣିଷ ପକ୍ଷେ ଜାଣିବା ଅସମ୍ଭବ। କିଏ ଯୋଡ଼ା ମୁଣ୍ଡ ହୋଇ ଜନ୍ମ ନେଉଛି ତ ଆଉ କିଏ ଅସମ୍ପୂର୍ଣ୍ଣ ଶରୀର ସହ ଜନ୍ମ ନେଉଛି। 12 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗାଁରେ କୃଷ୍ଣ ଭତରାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ତୀର୍ଥ। ପୁଅଟିଏ ହୋଇଥିବାରୁ ପରିବାର ଖୁସିରେ ବିଭୋର ଥିଲେ। ହେଲେ ପୁତ୍ର ତୀର୍ଥଙ୍କର ପରିସ୍ରାନଳୀ ବା ଗୁପ୍ତାଙ୍ଗ ନଥିବା ଜାଣିବାକୁ ପାଇଥିଲେ। ତୀର୍ଥଙ୍କ ନାଭି ସହିତ ଗୁପ୍ତାଙ୍ଗ ମିଶିଯାଇଛି, ଯାହାଫଳରେ ପରିସ୍ରା ବାରମ୍ବାର ଗଳି ପଡ଼ୁଛି ଏବଂ ତାହାର ଡାହାଣ ଗୋଡ଼ ଭିନ୍ନକ୍ଷମ ହୋଇଥିବାରୁ ଭଲ ଭାବରେ ଚଲାବୁଲା ମଧ୍ୟ କରିପାରୁନାହିଁ। ପୁଅକୁ ଏବେ 12 ବର୍ଷ ହୋଇଥିଲେ ସୁଦ୍ଧା ନା ବିଦ୍ୟାଳୟ ପଠାଉଛନ୍ତି ନା ଉଚ୍ଚତର ଚିକିତ୍ସା କରିପାରୁଛନ୍ତି। କୃଷ୍ଣ ଭତ୍ରା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଯାହା ଯେମିତି ସମ୍ବଳ ଯୋଗାଡ଼ କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଓ କୋରାପୁଟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ପୁଅ ତୀର୍ଥର ଚିକିତ୍ସା କୌଣସି ଉନ୍ନତି ହୋଇନଥିଲା। ଫଳରେ ଅଭାବୀ ପରିବାର ନିରାଶରେ ତୀର୍ଥକୁ ଧରି ଘରକୁ ଫେରିଥିଲେ। ଏବେ ବୟସ ବଢ଼ିବା ସହ ବଢ଼ୁଛି ତୀର୍ଥର ଶରୀର। ଫଳରେ ଦିନକୁ ଦିନ ବଢ଼ୁଛି ମାନସିକ ଓ ଶାରୀରିକ ଯନ୍ତ୍ରଣା। ପୁଅର ଏଭଳି ପରିସ୍ଥିତିକୁ ଦେଖି ମା ନେପୁର ଭତ୍ରାଙ୍କ ବର୍ଷେ ତଳେ ଚିନ୍ତାରେ ଅକାଳର ବିୟୋଗ ହୋଇଯାଇଛି। ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ବାପା କୃଷ୍ଣ ଭତ୍ରା ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଅନିଲ କୁମାର ବିଷୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।